ରୋହିତ ପାକିସ୍ତାନ ଯିବା ସମ୍ଭାବନା। ଚାମ୍ପିୟନ୍ସ ଟ୍ରଫି 2025 ଫେବୃଆରୀ 19ରୁ କରାଚିରେ ଆରମ୍ଭ ହେବ। ଏହି ଟୁର୍ଣ୍ଣାମେଣ୍ଟରେ ଟିମ୍ ଇଣ୍ଡିଆ ଏହାର ସମସ୍ତ ମ୍ୟାଚ୍ ଦୁବାଇରେ ଖେଳିବ। ଏହି ସମୟରେ ପାକିସ୍ତାନୀ ଗଣମାଧ୍ୟମ ପକ୍ଷରୁ ଦାବି କରାଯାଇଛି ଯେ ରୋହିତ ଶର୍ମା ଏକ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ପାକିସ୍ତାନ ଗସ୍ତ କରିବେ। ଏସବୁ ମଧ୍ୟରେ ରୋହିତ ଶର୍ମାଙ୍କୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଏକ ରିପୋର୍ଟରେ ଦର୍ଶାଯାଇଛି ଯେ ଟୁର୍ଣ୍ଣାମେଣ୍ଟ ଆରମ୍ଭ ପୂର୍ବରୁ ରୋହିତଙ୍କୁ ପାକିସ୍ତାନ ଗସ୍ତ କରିବାକୁ ପଡ଼ିପାରେ। ଚାମ୍ପିୟନ୍ସ ଟ୍ରଫି 19 ଫେବୃଆରୀରୁ କରାଚିରେ ଆରମ୍ଭ ହେବ। ଏହା 9 ମାର୍ଚ୍ଚ ପର୍ଯ୍ୟନ୍ତ ଖେଳାଯିବ। ଟିମ୍ ଇଣ୍ଡିଆ ଏହି ଟୁର୍ଣ୍ଣାମେଣ୍ଟରେ ଫେବୃଆରୀ 20ରେ ଏହାର ପ୍ରଥମ ମ୍ୟାଚ୍ ଦୁବାଇରେ ଖେଳିବ। ପ୍ରତ୍ୟେକ ଆଇସିସି ଟୁର୍ଣ୍ଣାମେଣ୍ଟ ପୂର୍ବରୁ ଆୟୋଜକ ଦେଶ ସାଧାରଣତଃ ଟୁର୍ଣ୍ଣାମେଣ୍ଟରେ ଅଂଶଗ୍ରହଣ କରୁଥିବା ସମସ୍ତ ଅଧିନାୟକଙ୍କ ଉପସ୍ଥିତିରେ ଏକ ବଡ଼ କାର୍ଯ୍ୟକ୍ରମ ଆୟୋଜନ କରିଥାଏ। ଏହି ସମୟରେ ଅଧିନାୟକଙ୍କ ଫଟୋ ସୁଟ୍ ସହିତ ଏକ ସାମ୍ବାଦିକ ସମ୍ମିଳନୀ ମଧ୍ୟ ଅନୁଷ୍ଠିତ ହୋଇଥାଏ। ଏଭଳି ପରିସ୍ଥିତିରେ ରୋହିତ ଏହି କାର୍ଯ୍ୟକ୍ରମ ପାଇଁ ପାକିସ୍ତାନ ଗସ୍ତ କରିବେ ବୋଲି ପାକିସ୍ତାନୀ ଗଣମାଧ୍ୟମରେ ଦାବି କରାଯାଇଛି। ତେବେ କ୍ୟାପ୍ଟେନ୍ ରୋହିତଙ୍କ ପାକିସ୍ତାନ ଯିବାର କୌଣସି ସରକାରୀ ଘୋଷଣା ହୋଇନାହିଁ।